ଫ୍ରେଣ୍ଡସ୍, ବିଧୁସ୍ମିତାଙ୍କ ଉପରକୁ ହାତ ଉଠାଇଥିଲେ ଅନୁଭବ। ତ କାହିଁକି ଅନୁଭବ ବିଧୁସ୍ମିତାଙ୍କ ଉପରକୁ ହାତ ଉଠାଇଥିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହେଉଥିବା ଟକ୍ ଶୋ ସେଲିବ୍ରିଟି 100ରେ ଷ୍ଟାର ଭାବେ ଯୋଗ ଦେଇଥିଲେ ଅଭିନେତ୍ରୀ ବିଧୁସ୍ମିତା। ଏହି ଶୋରେ ସେ ଉପସ୍ଥାପକଙ୍କ ସହ ନିଜ ଜୀବନର ଅନେକ କଥା ସେୟାର କରିଥିଲେ। ଏଥିସହ ତାଙ୍କର ଅନୁଭବଙ୍କ ସହ ଥିବା ଶତ୍ରୁତାର ଗୁମର ମଧ୍ୟ ଖୋଲିଥିଲେ। 2006ରୁ ବିଧୁସ୍ମିତାଙ୍କର ପରମ ଶତ୍ରୁ ପାଲଟି ଯାଇଛନ୍ତି ଅନୁଭବ। ଏକ ଇଭେଣ୍ଟରେ ବିଧୁସ୍ମିତାଙ୍କ ସହ ଅନୁଭବଙ୍କର ପାଟିତୁଣ୍ଡ ହୋଇଥିଲା। ଝଗଡ଼ା ସମୟରେ ଅନୁଭବ ତାଙ୍କ ସହ ଦୁର୍ବ୍ୟବହାର କରିବା ସହ ତାଙ୍କୁ ମାରିବା ପାଇଁ ମଧ୍ୟ ହାତ ଉଠାଇଥିଲେ। ଏଥିସହ ତାଙ୍କର କିଛି ବଡ଼ିଗାର୍ଡ଼ ମଧ୍ୟ ତାଙ୍କୁ ମାରିବା ପାଇଁ ବାହାରିଥିଲେ। ଏସବୁ ବ୍ୟବହାର ଦେଖି ବିଧୁସ୍ମିତା ପୋଲିସରେ ଅଭିଯୋଗ କରିବା ପାଇଁ ବାହାରିବା ସମୟରେ ଅନୁଭବଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଅଟକାଇଲେ ବୋଲି କହିଛନ୍ତି ବିଧୁସ୍ମିତା। ଏତିକିରେ କଥା ସରିନି। 2006ରେ ଏକ ଫିଲ୍ମରେ, ଯେଉଁଥିରେ ଅଭିନେତ୍ରୀ ବିଧୁସ୍ମିତା ଏକ ଆଇଟମ୍ ଗୀତ କରିବାର ଥିଲା, ସେ ଫିଲ୍ମରେ ଅନୁଭବ ଫିଲ୍ମ ନିର୍ଦ୍ଦେଶକଙ୍କୁ ମନା କରି ତାଙ୍କୁ ସେ ଗୀତରୁ ବାହାର କରିଦେଇଥିଲେ ବୋଲି କହିଛନ୍ତି ବିଧୁସ୍ମିତା। ସେବେଠୁ ସେ ଅନୁଭବଙ୍କୁ ଘୃଣା କରନ୍ତି। ଏମିତି ଜଣେ ଚରିତ୍ର ଥିବା ଲୋକଙ୍କୁ ସେ କେବେ ବି ସୁପରଷ୍ଟାର ଆଖ୍ୟା ଦେଇପାରିବେ ନାହିଁ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।